ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଆସୁଥିବା ନବବର୍ଷ 2023 କିପରି ରହିବ। ଆଉ ମାତ୍ର କିଛି ସମୟର ଅନ୍ତରାଳରେ ଆରମ୍ଭ ହେବାକୁ ଯାଉଛି ବର୍ଷ 2023। ଆଜି ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ ବିଷୟରେ କି କ'ଣ ସେହି ଘଟଣା ଯାହା ଆପଣଙ୍କର ସହିତ ଘଟିପାରେ, କ'ଣ ସେହି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ଆଉ ଆପଣଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆଣୁଛନ୍ତି। ବର୍ଷ 2023ରେ ଗ୍ରହମାନେ ଆପଣଙ୍କୁ କ'ଣ ଶୁଭ ଏବଂ ଅଶୁଭ ଫଳ ଦେବାକୁ ଯାଉଛନ୍ତି ଏବଂ 6ଟି ମହତ୍ତ୍ୱପୂର୍ଣ୍ଣ ଭବିଷ୍ୟବାଣୀ ଯାହାକି ଆପଣମାନଙ୍କ ପାଇଁ ଜାଣିବା ନିହାତି ଆବଶ୍ୟକ ଅଟେ। 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା କ'ଣ ରହିଛି ଆପଣଙ୍କ ପାଇଁ, ନେଗେଟିଭ୍ ରହିଛି, ପଜିଟିଭ୍ ରହିଛି, କ'ଣ କିଛି ସତ୍ୟ ଘଟଣା ଘଟିବାକୁ ଯାଉଛି ଆପଣଙ୍କର ରାଶି ଉପରେ, ଏହି ବିଷୟରେ ଆଜି ଆମେ ବିଶେଷ ଚର୍ଚ୍ଚା କରିବା। ତ ଆଜିର ବିଷୟଟି ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ରହିଅଛି, ତ ଧ୍ୟାନର ସହିତ ଦେଖନ୍ତୁ। ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆମେ ଏହି ଭିଡ଼ିଓଟିରେ ଚର୍ଚ୍ଚା କରିଅଛୁ, ତାହା ସ୍ୱାସ୍ଥ୍ୟଜନିତ ହେଉ, ଆପଣଙ୍କର ଆର୍ଥିକ କ୍ଷେତ୍ର ହେଉ, ପାରିବାରିକ ଜୀବନ, ଲଭ୍ ଲାଇଫ୍, ଛାତ୍ରଛାତ୍ରୀମାନଙ୍କ ପାଇଁ ଏବଂ ବ୍ୟାପାରୀ ବା ଚାକିରି କ୍ଷେତ୍ର ହେଉ, ପ୍ରତ୍ୟେକଟି କ୍ଷେତ୍ର ବିଷୟରେ ଆମେ ଏହି ଭିଡ଼ିଓରେ ଚର୍ଚ୍ଚା କରିବା। ତ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଆମେ ଏହି ଯେଉଁ ଭବିଷ୍ୟବାଣୀ କରିବାକୁ ଯାଉଛୁ, ଯାହାକି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ, ତ ସବୁଠାରୁ ପ୍ରଥମେ ଆପଣ ସମସ୍ତଙ୍କୁ ନବବର୍ଷ 2023ର ହାର୍ଦ୍ଦିକ ଶୁଭକାମନା। ଯାହା ଆପଣଙ୍କର ଇଚ୍ଛା ରହିଯାଇଛି, ଯାହା ଆପଣଙ୍କର କାମ ରହିଯାଇଛି, ଯାହା ଆପଣ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଇଷ୍ଟଦେବ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ତ ଆସନ୍ତୁ ଜାଣିବା ସେହି 6ଟି ମହତ୍ତ୍ୱପୂର୍ଣ୍ଣ ଘଟଣା କ'ଣ ସବୁ ଅଟେ, କ'ଣ ସେହି ବଡ଼ ଗ୍ରହ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି 2023ର ନବବର୍ଷରେ ଏବଂ ଆପଣଙ୍କର ଉପରେ କ'ଣ ପ୍ରଭାବ ରହିବ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଆସନ୍ତୁ ଆରମ୍ଭ କରିବା। ତ ପ୍ରଥମେ ଆସନ୍ତୁ ଜାଣିବା ବର୍ଷ 2023ରେ ଗ୍ରହମାନଙ୍କର ଗୋଚର କିପରି ରହିବ। ବର୍ଷ 2023ରେ ଶନିଦେବ 17 ଜାନୁଆରୀକୁ କୁମ୍ଭ ରାଶିରେ ପ୍ରବେଶ କରିବେ। ଆପଣଙ୍କର ରାଶିରେ ଶଶ ନାମକ ରାଜଯୋଗ ବନାଇବେ। 21 ଏପ୍ରିଲକୁ ଦେବଗୁରୁ ବୃହସ୍ପତି ମେଷ ରାଶିରେ ଗୋଚର କରିବେ। 30 ଅକ୍ଟୋବରକୁ ରାହୁଦେବ ମୀନ ରାଶିରେ ଗୋଚର କରିବେ, ଯାହାକି ଆପଣଙ୍କର ରାଶିର ଦ୍ୱିତୀୟ ଭାବ ଧନ ଭାବରେ ଗୋଚର କରିବେ ଏବଂ କେତୁଦେବ ଆପଣଙ୍କର ରାଶିର କନ୍ୟା ରାଶିରେ ଗୋଚର କରିବେ, ଯାହାକି ଆପଣଙ୍କର ରାଶିର ଅଷ୍ଟମ ଭାବରେ ଗୋଚର କରିବେ। ସବୁଠୁ ପ୍ରଥମ ଘଟଣା ଏହା ଅଟେ କି ଯାହା ସତରେ ହେବାକୁ ଯାଉଛି ଆପଣଙ୍କର ଜୀବନରେ, ବର୍ଷ 2023ରେ ଶନିଦେବ ପ୍ରଥମ ଗୃହରେ ଗୋଚର କରିବେ, ମାନେ ଆପଣଙ୍କର ଲଗ୍ନ ଭାବରେ ନିଜର ସ୍ୱରାଶିରେ ଗୋଚର କରିବେ। ଶନିଦେବଙ୍କର ଦ୍ୱିତୀୟ ଚରଣ ଆରମ୍ଭ ହୋଇଯିବ। ଅଯଥାରେ ଖର୍ଚ୍ଚ ଯାହା ଆପଣଙ୍କର ହେଉଥିଲା ବା ଯାତ୍ରା କିମ୍ବା ବିଦେଶ ଯାତ୍ରା କରିବାରେ ଆପଣଙ୍କର ଯେଉଁ ବାଧା ସୃଷ୍ଟି ହେଉଥିଲା, ବର୍ଷ 2023ରେ ଯେବେ ମକର ରାଶିରୁ ଶନିଦେବ ବାହାରି କୁମ୍ଭ ରାଶିରେ ଆପଣଙ୍କର ସ୍ୱରାଶିରେ ଗୋଚର କରିବେ, ତ ଦୂରଯାତ୍ରା କରିବାକୁ ସୁଯୋଗ ପାଇବେ। ଧାର୍ମିକ ଯାତ୍ରା ଆପଣଙ୍କ ପାଇଁ ଭଲ ରହିବ। ପ୍ରଥମ ଭାବରେ ବା ଲଗ୍ନ ଭାବରେ ଶନିଦେବ ରହିବା ଦ୍ୱାରା ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରହିଥାଏ, ଏହା ସତ୍ୟ ଅଟେ। ଦ୍ୱିତୀୟ ମହତ୍ତ୍ୱପୂର୍ଣ୍ଣ ଘଟଣା ଏହା ଅଟେ କି ଶନିଦେବ ପ୍ରଥମ ଗୃହକୁ ଆସି ଆପଣଙ୍କର ସପ୍ତମ ଗୃହକୁ ଦୃଷ୍ଟି ଦେବେ, ଯାହାଫଳରେ ଯେଉଁମାନଙ୍କର ବିବାହରେ କିଛି ବାଧା ଆସୁଥିଲା, ବିବାହ ବିଳମ୍ବ ହେଉଥିଲା, ତେବେ ଶନିଦେବଙ୍କର ସପ୍ତମ ଗୃହକୁ ଦୃଷ୍ଟି କାରଣରୁ ବିବାହ ହେବାର ସମ୍ଭାବନା ବହୁତ ବଢ଼ିଯିବ। ଯେଉଁ ବ୍ୟକ୍ତି ବହୁତ ଲମ୍ବା ସମୟରୁ ଭାବୁଥିଲେ କି ବିବାହ କେବେ ହେବ, କେବେ ହେବ, କେବେ ବିବାହ ଫାଇନାଲ ହେବ, ବହୁତ ଲମ୍ବା ସମୟରୁ ପରିବାର ଲୋକ ମଧ୍ୟ ଚିନ୍ତିତ ଥିଲେ, ତ ବର୍ଷ 2023ରେ 17 ଜାନୁଆରୀ ପରେ ବିବାହ ହେବାର ସମ୍ଭାବନା ବହୁତ ଭଲ ରହିବ। ନହେଲେ ବିବାହ ବିଷୟରେ କଥାବାର୍ତ୍ତା ଆପଣଙ୍କର ପରିବାରରେ ଚାଲିପାରେ, ବିବାହ ଫାଇନାଲ ବି ହୋଇପାରେ। ତୃତୀୟ ଘଟଣା ଏହା ଅଟେ କି ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଗୃହରେ ଗୋଚର କରିବେ। 21 ଏପ୍ରିଲକୁ ସପ୍ତମ ଗୃହକୁ ଦୃଷ୍ଟି ଦେବେ ଏବଂ ଭାଗ୍ୟସ୍ଥାନକୁ ଦୃଷ୍ଟି ଦେବେ, ଯାହାଫଳରେ କିଛି ଜିନିଷ ଆପଣ କିଣିପାରନ୍ତି, କୌଣସି କଷ୍ଟଲି ମୋବାଇଲ, କୌଣସି ଗାଡ଼ି ଆପଣ କିଣିପାରନ୍ତି, କୌଣସି ବଡ଼ ଆଚିଭମେଣ୍ଟ ଆପଣ ପ୍ରାପ୍ତ କରିପାରନ୍ତି 21 ଏପ୍ରିଲ ପରେ, କିମ୍ବା କୌଣସି ପ୍ରପର୍ଟି ବା ଜମିବାଡ଼ି କିଣିବାର ଯୋଗ ମଧ୍ୟ ବନୁଅଛି। ଏହା ନିଶ୍ଚିନ୍ତ ହେବ, ଆପଣ ପରୀକ୍ଷା କରି ଦେଖିନେବେ। କୌଣସି ଧାର୍ମିକ ଯାତ୍ରା ଆପଣ ନିଶ୍ଚିନ୍ତ କରିବେ 21 ଏପ୍ରିଲ ପରେ। ଚତୁର୍ଥ ଘଟଣା ଏହା ଅଟେ କି ରାହୁଦେବ 30 ଅକ୍ଟୋବର 2023ରେ ଆପଣଙ୍କର ଦ୍ୱିତୀୟ ଭାବ ଧନ ଭାବରେ ଗୋଚର କରିବେ, ମୀନ ରାଶିରେ ଗୋଚର କରିବେ। ରାହୁଦେବଙ୍କ ଗୋଚର ଏହା ସାମାନ୍ୟ ଭଲ ନୁହେଁ, କାହିଁକି ନା ଦ୍ୱିତୀୟ ଭାବକୁ ଯେବେ ରାହୁଦେବ ଆସିଥାନ୍ତି, ତ ଆର୍ଗୁମେଣ୍ଟ ବଢ଼ିଥାଏ। ତାହା ଲଭ୍ ରିଲେସନ୍ ହେଉ ବା ଫ୍ୟାମିଲି ରିଲେସନ୍ ହେଉ, ବୈବାହିକ ଜୀବନରେ ହେଉ, ଆର୍ଗୁମେଣ୍ଟ ବଢ଼ିବ। କିନ୍ତୁ ରାହୁଦେବଙ୍କର ଦ୍ୱିତୀୟ ଭାବକୁ ଆସିବା ଘଟଣା କେବଳ ଏହା ହେବ କି ଆର୍ଗୁମେଣ୍ଟ ହେବ। ଆପଣଙ୍କର ବାଣୀ ଉପରେ କଣ୍ଟ୍ରୋଲ ହେବ ନାହିଁ। ଆପଣ ବିନା କାରଣରେ ଲୋକଙ୍କ ସହିତ ଆର୍ଗୁମେଣ୍ଟ କରିପାରନ୍ତି। ଏବଂ ରାହୁ ଯେବେ ଦ୍ୱିତୀୟ ଭାବରେ ଗୋଚର କରନ୍ତି, ତ ଦାନ୍ତକୁ ନେଇ କିଛି ସମସ୍ୟା ଦେଖାଦେଇପାରେ ଏବଂ ଲିଭର ଏବଂ ଡାଇଜେସନ୍ ଉପରେ ଆପଣ ଧ୍ୟାନ ରଖିବାକୁ ହେବ। ଏହା ନେଗେଟିଭ୍ ଅଟେ। କେବଳ ପଜିଟିଭ୍ କଥା ଶୁଣିଲେ ହେବ ନାହିଁ। ନେଗେଟିଭ୍ ପଜିଟିଭ୍ ଦୁଇଟି ଉପରେ ଆପଣଙ୍କୁ ଧ୍ୟାନ ଦେବାର ଅଛି କି କୌଣସି ବି ସମୟ ଏମିତି ନଥାଏ କି ଭଲ ହିଁ ଭଲରେ ଯିବ। ଦୁଇଟି ଜିନିଷ ଆମ ଜୀବନରେ ଚାଲି ରହିଥାଏ। ତ ଦାନ୍ତକୁ ନେଇ କିଛି ସମସ୍ୟା ଉପୁଜିପାରେ, କାନ୍ଧରେ କଷ୍ଟ ଅନୁଭୂତ ହୋଇପାରେ, ଥକାପଣ ଅନୁଭବ କରିପାରନ୍ତି। ଏହା 30 ଅକ୍ଟୋବର ପରେ ଏହା ହୋଇପାରେ। ପଞ୍ଚମ ଘଟଣା ଏହା ଅଟେ କି ଡିସେମ୍ବର 2023ରେ ଶୁକ୍ରଦେବ ଆପଣଙ୍କର ଭାଗ୍ୟସ୍ଥାନରେ ଗୋଚର କରିବେ ଏବଂ ଏହା ଆପଣଙ୍କ ପାଇଁ ବହୁତ ଭଲ ସମୟ ଅଟେ। ଡିସେମ୍ବର 2023 ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଭାଗ୍ୟରେ ପ୍ରମୋସନ୍ ହୋଇପାରେ, ବହୁତ ବଡ଼ ଆଚିଭମେଣ୍ଟ ମିଳିପାରେ, ନିଜର କ୍ୟାରିୟର ବହୁତ ବଡ଼ ପରିବର୍ତ୍ତନ ଆସିପାରେ, ପ୍ରପର୍ଟି ଆପଣ କିଣିପାରନ୍ତି। ବର୍ଷ 2023ର ଡିସେମ୍ବର ମାସରେ ବହୁତ ବଡ଼ ପରିବର୍ତ୍ତନ ହେବ। ଷଷ୍ଠ ବା ଶେଷ ଘଟଣା ଏହା ଘଟିବାକୁ ଯାଉଛି କି ଦେବଗୁରୁ ବୃହସ୍ପତି ଆପଣଙ୍କର ତୃତୀୟ ଭାବରେ, ଶନି ଆପଣଙ୍କର ପ୍ରଥମ ଭାବରେ ଏବଂ ରାହୁ ଆପଣଙ୍କର ଦ୍ୱିତୀୟ ଭାବରେ, ଗୁରୁଙ୍କ ଦୃଷ୍ଟି ଆପଣଙ୍କର ଭାଗ୍ୟସ୍ଥାନ ଉପରେ ରହିବ ଏବଂ ଆପଣଙ୍କର ଏକାଦଶ ଭାବ ଉପରେ ରହିବ। ଏପ୍ରିଲ ପରେ ଖାସ୍ କରି କୌଣସି ହାୟର ଏଜୁକେସନ୍ ପାଇଁ ଆପଣ ଚେଷ୍ଟା କରିବେ ତ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଆପଣ କରିବେ ମଧ୍ୟ। ହାୟର ଏଜୁକେସନ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ସହିତ ଶନିଙ୍କ ଦୃଷ୍ଟି ଆପଣଙ୍କର ଦଶମ ଭାବ କର୍ମଭାବକୁ ପଡ଼ୁଅଛି। ଯେତେବେଳେ ଶନିଦେବଙ୍କ ଦ୍ୱିତୀୟ ଚରଣ ଆରମ୍ଭ ହେବ, ତ କ୍ୟାରିୟରରେ ଯେଉଁ ସମସ୍ୟା ଥିଲା, ଯେଉଁ କାମ ଆପଣଙ୍କର ଅଟକି ଯାଇଥିଲା, ତାହା ଚାଲୁ ହେବାକୁ ଲାଗିବ। ଜମି ସମ୍ବନ୍ଧିତ କାମ କରିବେ ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେମିତିକି ଯିଏ କୃଷକ ଅଟନ୍ତି, କୃଷକଙ୍କ ପାଇଁ ଭଲ ରହିବ ବର୍ଷ 2023। ମେସିନ୍କୁ ଜଡ଼ିତ କାମ କରୁଥିବା ଲୋକ, କୌଣସି ଇମ୍ପୋର୍ଟ ଏକ୍ସପୋର୍ଟର କାମ କରୁଥିବା ଲୋକ, ଟ୍ରାନ୍ସପୋର୍ଟ ସମ୍ବନ୍ଧିତ କାର୍ଯ୍ୟ ଅଛି ତ ବର୍ଷ 2023 ଆପଣଙ୍କ ପାଇଁ ଭଲ ରହିବ। ରାହୁଦେବ ଦ୍ୱିତୀୟ ଭାବରେ ସର୍ଟକଟ୍ ତରିକାରେ କାମ କରିବାକୁ ଚାହିଁବେ। ସର୍ଟକଟ୍ରେ କାମ କରିବାଠୁ ବଞ୍ଚିକି ରୁହନ୍ତୁ, ନହେଲେ ସମସ୍ୟା ସୃଷ୍ଟି ହୋଇପାରେ। ଗୁରୁଦେବଙ୍କ ଦୃଷ୍ଟି ଆପଣଙ୍କର ସପ୍ତମ ଭାବରେ ପଡ଼ୁଛି, ତ ଏପ୍ରିଲ ପରେ କୌଣସି ପାର୍ଟନରସିପ୍ ଆରମ୍ଭ କରିପାରନ୍ତି, କୌଣସି ବ୍ୟାପାର ବି ଆରମ୍ଭ କରିପାରନ୍ତି, ଯାହାକି ଆପଣଙ୍କ ପାଇଁ ଫାଇଦା ଦେବ। ଏହା ଜାଣିଲେ ବନ୍ଧୁଗଣ, ଛଅଟି ମହତ୍ତ୍ୱପୂର୍ଣ୍ଣ ଘଟଣା ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନଙ୍କର ଜୀବନରେ ବର୍ଷ 2023ରେ ଘଟିବାକୁ ଯାଉଅଛି। ଏବେ ଆସନ୍ତୁ ଜାଣିବା କ'ଣ ଉପାୟ ଆପଣଙ୍କୁ କରିବା ଦରକାର, ଯାହାଦ୍ୱାରା ଗ୍ରହମାନଙ୍କର ଯାହା ବି ଖରାପ ପ୍ରଭାବ ପଡ଼ିବାକୁ ଯାଉଛି ତାହା ଦୂର କରିପାରିବେ। ଶନିଦେବଙ୍କ ବୀଜ ମନ୍ତ୍ର ଅବଶ୍ୟ ଜପ କରନ୍ତୁ। ଓମ୍ ପ୍ରାଂ ପ୍ରିଂ ପ୍ରୋଂ ସହ ଶନିଶ୍ଚରାୟ ନମଃ 108 ଥର ପ୍ରତିଦିନ ସୂର୍ଯ୍ୟାସ୍ତ ହେବା ପରେ ଜପ କରନ୍ତୁ ଏବଂ ସକାଳୁ ଶିବ ପଞ୍ଚାକ୍ଷର ଓମ୍ ନମଃ ଶିବାୟ 108 ଥର ପ୍ରତିଦିନ ଜପ କରନ୍ତୁ। ଏହା କରିବା ଦ୍ୱାରା ଗ୍ରହମାନଙ୍କର ଯାହା କିଛି ବି ନକାରାତ୍ମକ ପ୍ରଭାବ ରହୁଅଛି, ଏହି ବର୍ଷ 2023ରେ ତାହା ଦୂର ହୋଇପାରିବ। ଏବଂ ହନୁମାନ ଚାଳିଶାର ପାଠ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନରେ କୌଣସି ବି ଖରାପ ପ୍ରଭାବ ନ ପଡ଼େ ଏବଂ ଶନିଦେବଙ୍କ 7.5ର ଖରାପ ପ୍ରଭାବ ନ ପଡ଼ୁ। ତେବେ ଶନିଦେବଙ୍କ କୃପା ପାଇବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।